ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ଆଟିଏ ପୋଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସୀଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗୋଟେ ପବିତ୍ର ଦିନ, ରଥଯାତ୍ରା ବା ଘୋଷଯାତ୍ରା। ତ କାଳିଆ 2 ବର୍ଷ ପରେ ଆମକୁ ଆଜି ଦର୍ଶନ ଦେବ, ତ ବହୁତ ଖୁସି ଲାଗୁଛି। ଆଉ ଆମ ଗାଁରେ ବି ବହୁତ ଧୁମଧାମରେ ରଥଯାତ୍ରା ପାଳନ କରାଯାଏ। ଆଉ ଜଗାକୁ ଦେଖିଲେ ତ ଯିଏ କେହି ବି ଭାବ ବିହ୍ୱଳ ହୋଇପଡ଼େ। ତ ମୋତେ ବହୁତ ଆଜି ଖୁସି ଲାଗୁଛି। ଆଉ ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ଆମ ଗାଁରେ ବହୁତ ଧୁମଧାମରେ ରଥଯାତ୍ରା ହେବ। ତ ସମସ୍ତେ ସବୁ ଆଡ଼ୁ ଆସିବେ ଆଜି ଠାକୁରଙ୍କୁ ଦେଖିବା ପାଇଁ, ତାଙ୍କ ରଥ ଦଉଡ଼ି ଟାଣିବା ପାଇଁ। ତ କେତେ ଖୁସି ଲାଗିବ ଆଜି ସମସ୍ତେ ଯେତେବେଳେ ଠାକୁର ସମସ୍ତଙ୍କ ମେଳରେ ରହିବେ। ତ ବହୁତ ଦୁଃଖ ଲାଗୁଛି। ତ ମୁଁ ଏବେ ମାଳ ଗୁନ୍ଥି ସାରିଲିଣି, ଏବେ ବି ଠାକୁର ଆସିଲେଣି ହେରି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଉ କେମିତି କ'ଣ ହେଉଛି ଯାତ୍ରା ଦେଖିବା। ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ଏବେ ରହୁଛି। ତ ମୋର ଏବେ ମାଳ ଗୁନ୍ଥା ସରିଗଲା ଆଉ ଏବେ ଠାକୁର ବି ଆସିଲେଣି ହେରି, କାହିଁକିନା ଘଣ୍ଟ ବାଜିଲାଣି ଏବେ। ଆଉ ଚାଲନ୍ତୁ ଯିବା ଆଉ ବାହାରେ ଠାକୁରଙ୍କୁ ଦର୍ଶନ କରିବା, ସେଠି ବୁଲିବା, ଆଉ ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି।
ଦେଖିକି ସାଇଡ୍ ହେଇକି, ପଥରରେ ମାଡ଼ ହବ, ଗୋଡ଼ରେ ପଡ଼ିବ, ପୁଣି ସାଙ୍ଗେ ପଥର। ରହିଯା ଏଠି, ଜନି ମ, ଏଠି ଯାଇ କରିବ ଠେଲା ଠେଲା। ସିଏ କୁଆଡ଼େ ଲାଗିଲେ ମୋଟୁ?
ଠାକୁର ଆସିକି ପଳେଇଲେଣି, ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଥାଏ ତ କ୍ଷମା କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବି।